ଧନର ମୂଲ୍ୟ। କରଜ ଦେବା ପ୍ରଶାନ୍ତଙ୍କର ବ୍ୟବସାୟ ଥିଲା। ସେ ଏତେ ମଧୁର ଭାବରେ କଥା କୁହନ୍ତି ଯେ ଲୋକେ ଅଳ୍ପ ଦରକାର ହେଲେ ବି ପ୍ରଶାନ୍ତଙ୍କ ନିକଟକୁ ଦୌଡ଼ିବେ। ବହୁତ ଲୋକ ଟଙ୍କା କରଜ ନେବାକୁ ଆସନ୍ତି। କ୍ରମେ ସେମାନଙ୍କ ସଂଖ୍ୟା ବଢ଼ି ଚାଲିଲା। ତେଣୁ ସେଥିପାଇଁ ଗୁମାସ୍ତା ଚାରିଜଣ ରହିଥାନ୍ତି, କରଜ ନେଉଥିବା ଲୋକଙ୍କର ନାମ ଧାମ ଲେଖିବାକୁ ଓ କରଜ ଟଙ୍କା ଆଦାୟ କରିବାକୁ। ପ୍ରଶାନ୍ତଙ୍କର ଏହି କରଜ ଦେବାର ବ୍ୟବସାୟ ଦେଖି ସେହି ଗ୍ରାମର ଅନ୍ୟ କେତେକ ଲୋକ ଭାବିଲେ, ସେ ସେହିପରି ଟଙ୍କା କରଜ ଦେଇ ସୁଧ ଟଙ୍କାରେ ଘରେ ବସି କିଛି କାମ ନ କରି ଆରାମରେ ଚଳିବେ। କିନ୍ତୁ ଯେଉଁ ବ୍ୟକ୍ତି କରଜ ନେଇଥାଏ, ତା'ଠାରୁ ଟଙ୍କା ଆଦାୟ କରିବା ଗୋଟାଏ ବିଦ୍ୟା କହିଲେ ଚଳେ। ସେ ବିଦ୍ୟା ତ ଆଉ ସମସ୍ତେ ଜାଣିନାହାନ୍ତି। ଚନ୍ଦ୍ରକାନ୍ତ ନାମକ ଜଣେ ବ୍ୟକ୍ତି ସେହି ଗ୍ରାମର ବାସିନ୍ଦା। ତାଙ୍କର କିଛି ଧନ ଥାଏ। ସେ ଚାହିଁଲେ ଏହିପରି କିଛି ଏକା ବ୍ୟବସାୟ କରି ଟଙ୍କା ଅର୍ଜନ କରିବେ। ବହୁତ ଭାବି ଭାବି ସେ ଶେଷରେ ଏହା ଠିକ୍ କଲେ ଯେ ସେ ଏଥର ଟଙ୍କା କରଜ ବ୍ୟବସାୟ କରିବେ। ସେ ଭାବିଲେ, ପ୍ରଶାନ୍ତ ତ 100 ଟଙ୍କାରେ 15 ଟଙ୍କା ସୁଧ ନେଉଛନ୍ତି। ମୁଁ ଯଦି 7.5 ଟଙ୍କା ସୁଧ ନିଏ, ତେବେ ମୋ ପାଖକୁ ବେଶୀ ଲୋକ ଆସିବେ, ମୋ ପ୍ରତି କୃତଜ୍ଞ ରହିବେ। ଏହି କଥା ସେ ତାଙ୍କ ସ୍ତ୍ରୀ ସୁଜାତାଙ୍କୁ ବି କହିଲେ। ସୁଜାତା ବହୁତ ବୁଦ୍ଧିମତୀ। ସେ କହିଲେ, ତୁମେ ଯଦି ଏପରି କରଜ ଦେବ ତ ବହୁତ ଲୋକ ଆମ ପାଖକୁ ଆସିବେ, କିନ୍ତୁ ଆମର ଯେତେକ ସମ୍ପତ୍ତି ଅଛି ସେସବୁ ନଷ୍ଟ ହୋଇଯିବ। ଦେଖୁ ଦେଖୁ ଆମେ ଦରିଦ୍ର ହୋଇଯିବା। ପ୍ରଶାନ୍ତ ଟଙ୍କା ଆଦାୟ କରିବାରେ ହଇରାଣ ହୋଇଯାଏ। ତମେ ଏତେ କମ୍ ସୁଧରେ ଟଙ୍କା ଦେଲେ ବହୁତ ଲୋକ ଆସିବେ ଓ ତମେ ଟଙ୍କା ଆଦାୟ କରିବାରେ ବଡ଼ ହଇରାଣ ହେବ। ପୁଣି ପ୍ରଶାନ୍ତ ଆମର ବନ୍ଧୁବାନ୍ଧବ, ତା ମନ ଭିତରେ ଆମ ପ୍ରତି ଖରାପ ଭାବ ଆସିବ। ଧର୍ମରାଜ ଯୁଧିଷ୍ଠିର ଯୁଦ୍ଧ ଜିତିବା ପାଇଁ ଶତ୍ରୁପକ୍ଷର ବ୍ୟକ୍ତି ଭୀଷ୍ମଙ୍କ ପାଖକୁ ଯାଇଥିଲେ। ତେଣୁ ତୁମେ ମଧ୍ୟ ପ୍ରଶାନ୍ତ ପାଖକୁ ଯାଇ ତାଙ୍କର ମତାମତ ନେଇ ଯାହା କରିବାର କର। ସୁଜାତାଙ୍କର କଥାର ସତ୍ୟତା ଚନ୍ଦ୍ରକାନ୍ତ ଉପଲବ୍ଧି କଲେ। ସେ ପ୍ରଶାନ୍ତଙ୍କ ପାଖକୁ ଯାଇ ତାଙ୍କୁ ସମସ୍ତ କଥା କହିଲେ। ପ୍ରଶାନ୍ତ ସବୁ ଶୁଣି କହିଲେ, ଭଲ ହେଲା ତୁମେ ମୋ ପାଖକୁ ଆସିଲ। ଟଙ୍କା କରଜ ଦେବା ଓ ସୁଧ ଆଦାୟ କରିବା ଏକ ବିରକ୍ତିକର କାମ। ଖଣ୍ଡାଧାରରେ ଚାଲିବା ଯାହା, ସେ କାମ କରିବା ତାହା। ତେଣୁ ବରଂ ତୁମେ ତୁମ ଟଙ୍କା ସବୁ ମୋତେ ଦେଇଦିଅ। ମୁଁ ତ ଆଉ ତୁମକୁ ଠକିବି ନାହିଁ। 100 ଟଙ୍କାରେ 10 ଟଙ୍କା ସୁଧ ଦେବି। ତୁମେ ଘରେ ଅଚିନ୍ତା ହୋଇ ବସି ଖୁସିରେ ସୁଧ ଟଙ୍କା ପାଉଥିବ। କିନ୍ତୁ ଗୋଟାଏ ସର୍ତ୍ତ, ତୁମେ 5 ବର୍ଷ ପର୍ଯ୍ୟନ୍ତ ମୂଳ ଟଙ୍କା ଆଦୌ ମାଗିବ ନାହିଁ। ଚନ୍ଦ୍ରକାନ୍ତ ଭାବିଲା, ପ୍ରକୃତରେ ଇଏ ତ ଅତି ସହଜ କଥା। ମୁଁ ତ 7.5 ଟଙ୍କା ଦେବାକୁ ଚାହିଁଥିଲି, ପ୍ରଶାନ୍ତ ତ ହେଲେ 10 ଟଙ୍କା ଦେଉଛି। ସବୁ ଭଲ ଯେ, ଯଦି 5 ବର୍ଷ ମଧ୍ୟରେ ଟଙ୍କା ଦରକାର ପଡ଼ିଲା କ'ଣ କରାଯିବ? ନିଜ ମନରେ ଥିବା ଏହି ସନ୍ଦେହକୁ ପ୍ରଶାନ୍ତକୁ କହିଲେ। ପ୍ରଶାନ୍ତ କହିଲେ, ଏଥିରେ ଭୟ କରିବାର କ'ଣ ଅଛି? ତମର ଯେତେବେଳେ ଦରକାର ହେବ ତମେ ମୋ ଠାରୁ ଟଙ୍କା ନେବ, କିନ୍ତୁ ବାହାର ଲୋକଙ୍କ ପରି କରଜ ସୂତ୍ରରେ ନେବ। ସେତେବେଳେ ମୁଁ ତୁମଠାରୁ 12.5 ଟଙ୍କା ମାତ୍ର ସୁଧ ନେବି। ଆଉ ଯଦି ତୁମେ ଶୀଘ୍ର ଟଙ୍କା ଫେରାଇ ଦିଅ ତ କମ୍ ଟଙ୍କା ହାତରୁ ଦେବ। ପ୍ରଶାନ୍ତଙ୍କ କଥା ଶୁଣି ତାଙ୍କ ମୁଣ୍ଡ ଘୂରିଗଲା। ସେ ସେଠାରୁ ଯାଇ ସୁଜାତାଙ୍କୁ ସବୁ କଥା କହିଲେ। ସୁଜାତା ଏଥିରେ ଖୁସି ହୋଇ କହିଲେ, ପ୍ରତିବର୍ଷ ତ ଘର ଖର୍ଚ୍ଚଠାରୁ ଅଧିକ ପଇସା କ୍ଷେତବାଡ଼ିରୁ ମିଳୁଛି। ତା ଛଡ଼ା ନିଜର ଟଙ୍କା ମଧ୍ୟ ଅଛି। ତେଣୁ ତାଙ୍କୁ କିଛି ଟଙ୍କା ଦେଇ ଆରାମରେ ଘରେ ବସି ସୁଧ ପାଇବା। 5 ବର୍ଷ ଯାଉ, ଆମେ ତ କିଛି କଷ୍ଟ ନ କରି ଟଙ୍କା ପାଇବା, ସେଥିରେ କ'ଣ ଅଛି? ପୁଣି ଏପରି ସହଜରେ ଟଙ୍କା ପାଇବା ପରେ ଆମର ଇଚ୍ଛା ହେବ ବେଶୀ ଟଙ୍କା ଆଣି ତାଙ୍କୁ ଦେବାକୁ। ସୁଧମୂଳ ଆଦାୟ କରିବାର ଚିନ୍ତା ତ ରହିବ ନାହିଁ, ସେଇଟା ତ ବଡ଼ କଥା। ପୁଣି ଟଙ୍କା ମଧ୍ୟ ବଢ଼ି ଚାଲିବ। ସ୍ତ୍ରୀର କଥା ଶୁଣି ଚନ୍ଦ୍ରକାନ୍ତ ଆଉ ଅଧିକ ଚିନ୍ତା ନ କରି କିଛି ଟଙ୍କା ପ୍ରଶାନ୍ତଙ୍କୁ ଦେଇଦେଲେ। ଚନ୍ଦ୍ରକାନ୍ତର ବନ୍ଧୁ ଓ ପଡ଼ୋଶୀ ବୀରଭଦ୍ରଙ୍କର ଯେତିକି ଆମଦାନୀ ତା'ଠାରୁ ବେଶୀ ଖର୍ଚ୍ଚ ହୋଇଥାଏ। ତେଣୁ ବେଳେବେଳେ ସେ ଚନ୍ଦ୍ରକାନ୍ତଙ୍କଠାରୁ ଟଙ୍କା ଧାର ନିଅନ୍ତି। ତାଙ୍କୁ ଚନ୍ଦ୍ରକାନ୍ତ କହିଲେ, ଅନାବଶ୍ୟକ ଖର୍ଚ୍ଚ କର ନାହିଁ। ବର୍ଷ ଶେଷରେ ଯାହା ଟଙ୍କା ବଳିବ ସେତକ ପ୍ରଶାନ୍ତଙ୍କୁ ଦେଇଦିଅ। ଦେଖିବ ତମର ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ପ୍ରଶାନ୍ତଙ୍କ ପାଖରେ ଟଙ୍କା ରହିଲେ ସେ ତୁମକୁ ସୁଧ ଦେବ। ପୁଣି ଟଙ୍କା ଓ ସୁଧ ଆଦାୟ କରିବାରେ ଚିନ୍ତା ନାହିଁ। ପ୍ରଶାନ୍ତ ବହୁତ ସାଧୁ ଲୋକ, ଏକଥା ମୁଁ ତୁମକୁ ଜୋର ଦେଇ କହିପାରିବି। ଘରେ ବସି ସୁଧ ଟଙ୍କା ପାଇବ, ଟଙ୍କା ଆପେ ଆପେ ବଢ଼ୁଥିବ, ତୁମର କିଛି କଷ୍ଟ କରିବାର ନାହିଁ। କ'ଣ ଏହା ଭଲ କଥା ନୁହେଁ କି? ବୀରଭଦ୍ର ଏକଥା ଯାଇ ତାଙ୍କ ସ୍ତ୍ରୀ ବୀଣାକୁ କହିଲେ। ବୀଣା କହିଲା, ପ୍ରତ୍ୟେକ ଲୋକର ଧନ ଅର୍ଜନ କରିବାର ପଦ୍ଧତି ଭିନ୍ନ। କେହି ଧନକୁ ସୁରକ୍ଷିତ ରଖି ସୁଖୀ ହୁଅନ୍ତି, କିଏ ବା ଖର୍ଚ୍ଚ କରି ସୁଖୀ ହୁଅନ୍ତି। ଆମେ ଦୁଇ ପ୍ରକାରର। କିଛି ଦିନ ପରେ ବୀରଭଦ୍ର ଫସଲରୁ ହଠାତ୍ 4000 ଟଙ୍କା ଅଧିକ ପାଇଲେ। ବୀଣା ସେତିକି ଟଙ୍କାରେ ନିଜର ହାରର ହୀରାଟିଏ ବନାଇବାକୁ ବଣିଆ ପାଖକୁ ଗଲା। ବଣିଆ କହିଲା, ଏଥିଲାଗି ପୁରା 5000 ଲାଗିବ। ବୀଣା ତାର ସ୍ୱାମୀ ବୀରଭଦ୍ରକୁ କହିଲା, ତୁମ ବନ୍ଧୁ ଚନ୍ଦ୍ରକାନ୍ତ ଏବେ ନଡ଼ିଆ ବିକି 5000 ପାଇଛନ୍ତି। ଯାଅ ତାଙ୍କଠାରୁ କରଜ ଆଣିବ। ସେ ଟଙ୍କା ସେ ଏବେ ମଧ୍ୟ ପ୍ରଶାନ୍ତଙ୍କୁ ଦେଇନାହାନ୍ତି। ଏକଥା ଶୁଣି ବୀରଭଦ୍ର ଯାଇ ପ୍ରଶାନ୍ତଙ୍କୁ ସବୁ କଥା କହିଲେ। ପ୍ରଶାନ୍ତ ତାଙ୍କ କଥା ଶୁଣି କହିଲେ, ହାରାହାରି କରି କାହିଁକି ବାଜେ ଖର୍ଚ୍ଚ କରିବ? ଦେଖ ବୀରଭଦ୍ର, ହୀରାଟିଏ ପିନ୍ଧିଲେ କ'ଣ ତୁମ ସ୍ତ୍ରୀ ଧନୀ ହୋଇଯିବେ? ମୋ ସ୍ତ୍ରୀକୁ ମୁଁ ଦୁଇଟା ହୀରା ହାର ଦେଇପାରନ୍ତି, କିନ୍ତୁ ତାହା ଅଯଥା ଖର୍ଚ୍ଚ। ଏବେ ତୁମର ପିଲାଟିଏ ହେଲାଣି, ଭବିଷ୍ୟତ ପାଇଁ କିଛି ରଖ। ଉପାର୍ଜନ ତ ତୁମର ବେଶୀ ହେଉଛି, ଅଥଚ ବଦ ଖର୍ଚ୍ଚ ଯୋଗୁଁ ଟଙ୍କା ନିଅଣ୍ଟ ପଡ଼ୁଛି। ଟଙ୍କା ରଖିବା ପରେ ଘର ଖର୍ଚ୍ଚ ଯାଇ ଯାହା ବଳିବ ସେଥିରେ ହାରଟିଏ କଲେ ଭଲ ହୁଅନ୍ତା ନାହିଁ? ଟଙ୍କା ନିଅଣ୍ଟ ପଡ଼ିଲା ବେଳେ ହାରଟିଏ ପିନ୍ଧିବାର କି ଆନନ୍ଦ ଥାଏ ତ କାହିଁ କିଛି ବୁଝିପାରୁନାହିଁ। ଟଙ୍କା ଗୋଟାଏ ଅଯଥା ଖର୍ଚ୍ଚ, ବରଂ ସେ ଟଙ୍କା ଯାଇ ଚନ୍ଦ୍ରକାନ୍ତକୁ ଦେଇଦିଅ। ବୀରଭଦ୍ର କହିଲେ, ଦେଖ, ମୁଁ କେଉଁଠି ଟଙ୍କା ଖର୍ଚ୍ଚ କଲେ ଅଧିକ ସନ୍ତୋଷ ପାଇବି ସେ କଥା ତୁମେ କିପରି ବୁଝିବ?
ମୁଁ ହୀରା ହାର ନ ଦେଲେ ମୋ ସ୍ତ୍ରୀର ମନ ଭାରି ଦୁଃଖ ହେବ। ଟଙ୍କା ପାଇଁ ତା ମନରେ ଦୁଃଖ ଦେବା ଭଳି ଲୋକ ମୁଁ ନୁହେଁ। ତାପରେ ଟଙ୍କା କ'ଣ ହେବ ଯଦି କାମରେ ନ ଲାଗିଲା? ଚନ୍ଦ୍ରକାନ୍ତ କହିଲେ, ଆଜ୍ଞା, ତେବେ ଗୋଟିଏ କାମ କରାଯାଉ। ତୁମ ସ୍ତ୍ରୀକୁ ଖୁସି କରିବା ଯେବେ ଏତେ ଜରୁରୀ, ତେବେ ମୋ ଟଙ୍କା ମୁଁ ପ୍ରଶାନ୍ତକୁ ଦେଇଦେଉଛି। ତୁମ ପାଇଁ ତାଙ୍କଠାରୁ ଟଙ୍କା ଧାର ଆଣିଦେବି। କାରଣ ତୁମେ ଧାର କଲେ 100 ଟଙ୍କାରେ 15 ଟଙ୍କା ସେ ସୁଧ ପାଇବ। ମୁଁ ଧାର କଲେ 12.5 ଟଙ୍କା ନେବ, କାରଣ ମୋର ମୂଳଧନ ରହିଛି। ତେଣୁ ତୁମେ 2.5 ଟଙ୍କା ଶସ୍ତାରେ ପାଇବ। ଏବେ କୁହ, ତୁମର ଇଚ୍ଛା କ'ଣ? ଏକଥା ସତ୍ୟ ଯେ ବୀରଭଦ୍ର ବହୁତ ଖର୍ଚ୍ଚ କରନ୍ତି, କିନ୍ତୁ ଏମିତି ସୁଧ ଦେଇ କରଜ ଆଣି ଆଜି ପର୍ଯ୍ୟନ୍ତ ସେ କେବେ ବି କରିନାହାନ୍ତି। କିନ୍ତୁ ଜଣେ ବନ୍ଧୁ ଯଦି ଏପରି ପ୍ରସ୍ତାବ ଦେଉଛି ଏବଂ ତାଙ୍କର ଟଙ୍କା ଆଣିବା ମଧ୍ୟ ଜରୁରୀ, ତେଣୁ ବାଧ୍ୟ ହୋଇ ତାଙ୍କ ପ୍ରସ୍ତାବ ମାନିନେଲେ। ତାପରେ ଚନ୍ଦ୍ରକାନ୍ତ ପ୍ରଶାନ୍ତକୁ ନିଜର ଟଙ୍କା ଜମା ଦେଲେ। ବୀରଭଦ୍ର ପାଇଁ କରଜ ଆଣିଲେ। ବୀରଭଦ୍ର ସ୍ତ୍ରୀ ବୀଣା କହିଲା, ମନେହୁଏ ତୁମେ ବନ୍ଧୁ ମୁହଁରେ ଟଙ୍କା ଲାଗିଗଲାଣି, ନହେଲେ ବନ୍ଧୁତାକୁ ଭୁଲିଯାଇ ଏପରି ପ୍ରସ୍ତାବରେ ସେ ବା କାହିଁକି ଦିଅନ୍ତେ? ତାପରେ ବୀରଭଦ୍ର ତା ସ୍ତ୍ରୀ ପାଇଁ ହୀରା ହାର ତିଆରି କଲା। କିଛି ମାସ ଧରି ଟଙ୍କା ଏକାଠି କରି ବୀରଭଦ୍ର ଚନ୍ଦ୍ରକାନ୍ତକୁ 2100 ଟଙ୍କା ଶୁଝିବାକୁ ଗଲେ। ଚନ୍ଦ୍ରକାନ୍ତ କହିଲେ, ତୁମେ ତ ମୋଠାରୁ 2000 ନେଇଥିଲ, ପୁଣି 100 କ'ଣ ପାଇଁ? ବୀରଭଦ୍ର କହିଲେ, ଇଏ ତ ସୁଧ ଟଙ୍କା। ଚନ୍ଦ୍ରକାନ୍ତ କହିଲେ, ଛି ଛି, ଏ କି କଥା କହୁଛ? ମୁଁ ପୁଣି ମୋ ବନ୍ଧୁଙ୍କଠାରୁ ସୁଧ ନେବି? ଆମେ ଦୁହେଁ ପରା ପିଲାଦିନରୁ ସାଥୀ ହୋଇ ରହିଛେ। ଆଜି ତୁମଠାରୁ ସୁଧ ନେବି? ତମେ ବୋଧେ ମୋତେ ଭୁଲ ବୁଝିଲ। ବୀରଭଦ୍ର କହିଲେ, ହୁଏତ ଏବେ ତୁମ ମନ ବଦଳି ଯାଇଛି। ତୁମେ ଟଙ୍କା ଦେଲାବେଳେ କହିଥିଲ କି ମୋ ପାଇଁ ତୁମେ ପ୍ରଶାନ୍ତଙ୍କଠାରୁ କରଜ କରି ଆଣିବ। ତାଙ୍କ କଥା ଶୁଣି ଚନ୍ଦ୍ରକାନ୍ତ କହିଲେ, ତମେ ଏତିକି ବୁଝିଲ ନାହିଁ। ତୁମକୁ ମୂଳ ସୁଧର ପ୍ରଭୃତି ବିଷୟରେ ବୁଝାଇବା ପାଇଁ ସେ କଥା କହିଥିଲି, ସୁଧ ଟଙ୍କା ନେବା ପାଇଁ ନୁହେଁ। ଯେମିତିକି ତୁମେ ବୁଝିପାରିବ ଯେ ଧନର ମୂଲ୍ୟ କ'ଣ। ଏବେ ବୀରଭଦ୍ର ବୁଝିଲେ ଯେ ଚନ୍ଦ୍ରକାନ୍ତ ତାଙ୍କର ଜଣେ ପ୍ରକୃତ ବନ୍ଧୁ ଓ ଧନର ମୂଲ୍ୟ କ'ଣ। ଏଣୁ ସେ ଚନ୍ଦ୍ରକାନ୍ତଙ୍କୁ କ୍ଷମା ମାଗିଲେ। ଏହି ଘଟଣା ପରଠାରୁ ବୀରଭଦ୍ର ଖର୍ଚ୍ଚ କମ୍ କଲେ ଓ ବହୁତ ଆନନ୍ଦରେ ରହିଲେ।